ଆଫଗାନିସ୍ତାନର ପୂର୍ବ ଉପରାଷ୍ଟ୍ରପତି ତାଲିବାନ ବିରୋଧରେ ଯୁଦ୍ଧ ପାଇଁ ଦେଲେ ରଣ ହୁଙ୍କାର। କହିଲେ, କେବେ ବି ତାଲିବାନ ଆଗରେ ନୁଆଇବି ନାହିଁ ମୁଣ୍ଡ। ତେବେ ନମସ୍କାର ଫ୍ରେଣ୍ଡସ୍, ପପୁଲାର ଓଡ଼ିଆକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତେବେ ଏହାକୁ ନେଇ କ'ଣ ରହିଛି ଅପଡେଟ୍ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆମ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଆଫଗାନିସ୍ତାନକୁ ଚାରିପଟୁ ଦଖଲ କରିସାରିଛି ତାଲିବାନ। ଏବେ ତାଲିବାନ ସେଠାରେ ସରକାର ଗଠନ କରିବାକୁ ମଧ୍ୟ ପ୍ରସ୍ତୁତ ହେଉଛି। ତେବେ ଏହି ସମୟରେ ଆଫଗାନିସ୍ତାନର ପୂର୍ବତନ ଉପରାଷ୍ଟ୍ରପତିଙ୍କ ବୟାନ ପୁଣି ଥରେ ଯୁଦ୍ଧ ଆଶଙ୍କାକୁ ସୃଷ୍ଟି କରିଛି। ଆଫଗାନିସ୍ତାନର ପୂର୍ବତନ ଉପରାଷ୍ଟ୍ରପତି ଅମରୁଲ୍ଲା ସାଲେହ କହିଛନ୍ତି କି ସରକାର ଦୁର୍ବଳ ହୋଇପଡ଼ିବା କାରଣରୁ ତାଲିବାନୀମାନେ ଦେଶକୁ ଦଖଲ କରିଛନ୍ତି ସତ, କିନ୍ତୁ ସେ କେବେ ବି ତାଲିବାନ ଆଗରେ ମୁଣ୍ଡ ନୁଆଇବେ ନାହିଁ। କାବୁଲର ପୂର୍ବାଞ୍ଚଳରେ ଥିବା ପଞ୍ଜଶୀର ଘାଟି ଆଡ଼େ ପଳାଇ ଯାଇ ସାଲେହ ଅଣ୍ଡରଗ୍ରାଉଣ୍ଡ ହେବା ପୂର୍ବରୁ ଟ୍ୱିଟ୍ କରି କହିଛନ୍ତି କି ମୁଁ ଦେଶର ଲକ୍ଷ ଲକ୍ଷ ଲୋକଙ୍କୁ ନିରାଶ ହେବାକୁ ଦେବି ନାହିଁ କି ତାଲିବାନ ସହିତ କେବେ ବି ରହିବି ନାହିଁ। ଗୋଟିଏ ଦିନ ପୂର୍ବରୁ ଅମରୁଲ୍ଲାଙ୍କର ଏକ ଫଟୋ ସୋସିଆଲ ମିଡିଆରେ ଦେଖିବାକୁ ମିଳିଥିଲା, ଯେଉଁଥିରେ ସେ ତାଙ୍କର ପୂର୍ବର ସୁରକ୍ଷାକର୍ମୀ ତଥା ତାଲିବାନ ବିରୋଧୀ ଯୋଦ୍ଧା ଅହମ୍ମଦ ଶାହ ମସୁଦଙ୍କ ପୁଅ ସହ ପଞ୍ଜଶୀରରେ ଥିଲେ। ଏହି ଅଞ୍ଚଳ ହିନ୍ଦୁକୁଶ ପାହାଡ଼ ନିକଟରେ ରହିଛି। ସେଠାରେ ସାଲେହ ଓ ମସୁଦଙ୍କ ପୁଅ ସେଠାରେ ମିଲିସିଆ ଫୋର୍ସକୁ ପରିଚାଳନା କରୁଛନ୍ତି। ସେଠାରେ ସେମାନେ ତାଲିବାନ ସହ ଯୁଦ୍ଧ କରିବାକୁ ଏକତ୍ରିତ ହେଉଥିବାର ମଧ୍ୟ ଦେଖିବାକୁ ମିଳିଛି। ତେବେ କହି ରଖୁ କି ପ୍ରାକୃତିକ ସୁରକ୍ଷା ପାଇଁ ପ୍ରସିଦ୍ଧ ପଞ୍ଚଶୀର ଉପତ୍ୟକା 1990 ଗୃହଯୁଦ୍ଧରେ ତାଲିବାନର ଅଂଶ ଅଧୀନରେ ଆସିନଥିଲା। ନାମ ଗୋପନ ରଖିବା ସର୍ତ୍ତରେ ଜଣେ ସ୍ଥାନୀୟ ବାସିନ୍ଦା କହିଛନ୍ତି କି ଆମେ ତାଲିବାନକୁ ପଞ୍ଜଶୀରରେ ପ୍ରବେଶ କରିବାକୁ ଅନୁମତି ଦେବୁ ନାହିଁ। ଆମେ ଏହାକୁ ବିରୋଧ କରିବା ସହ ଆମର ସମସ୍ତ ଶକ୍ତି ସହ ତାଲିବାନ ବିରୋଧରେ ଲଢ଼େଇ କରିବୁ। ଏହି ଲଢ଼େଇ ଏକ ପ୍ରକାର ତାଲିବାନ ବିରୁଦ୍ଧରେ ସାଲେହଙ୍କର ଦୀର୍ଘ ସଂଘର୍ଷ ମଧ୍ୟରୁ ଗୋଟେ ହେବ। ତେବେ ବର୍ତ୍ତମାନ ସମୟରେ ଆଫଗାନିସ୍ତାନର ପୂର୍ବ ଉପରାଷ୍ଟ୍ରପତି ତାଲିବାନ ବିରୋଧରେ ଯୁଦ୍ଧ ପାଇଁ ଯେଉଁ ରଣହୁଙ୍କାର ଦେଇଛନ୍ତି, ତାହାକୁ ନେଇ କ'ଣ ରହିବ ଅପଡେଟ୍, ନିହାତି ଭାବରେ ଆମେ ଆପଣଙ୍କ ପାଖକୁ ନେଇ ଆସିବୁ। ସେଥିପାଇଁ ଆମ ସହିତ କନେକ୍ଟ ରୁହନ୍ତୁ ଏବଂ ଆପଣଙ୍କର ପ୍ରତିକ୍ରିୟା ନିଶ୍ଚିତ ଭାବରେ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।